ଆଜ୍ଞା, ପରିଚୟ ଆଜ୍ଞା।
ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ନିର୍ଦ୍ଦେଶିକା।
ଆଜ୍ଞା, ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟ ଆଉ ସମୃଦ୍ଧି ସେବା ଟ୍ରଷ୍ଟ ଯେଉଁ ଅଛି, ତ ଏ ଦୁଇଟା ମିଳିତ ଆନୁକୂଲ୍ୟରେ ଆପଣ ହରିରାଜପୁର ମେଳଣ 3 ଦିନ ଧରି ଏକ ସେବା ଯୋଗାଇ ଆସୁଥିଲେ। କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଆଉ ସେବା କି ସେବା ଥିଲା?
ସମୃଦ୍ଧି ସେବା ଟ୍ରଷ୍ଟ ଏବଂ ମହାବିନାୟକ ସେବା ଟ୍ରଷ୍ଟ ଦୁଇ ଜଣ ଯାକ ମିଶିକିରି ହରିରାଜପୁର ମେଳଣରେ ଏକ ପ୍ରକାର ପଣା ବଣ୍ଟନ କାର୍ଯ୍ୟକ୍ରମ ଏବଂ ଟଙ୍କତୋରାଣି ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା ଓ ସେଠାରେ ମୀନା ପ୍ରଧାନ ଏବଂ ରାକେଶ ବାବୁ ତାଙ୍କ ସହଯୋଗରେ ସେଠାରେ ଜଟଣୀର ବିଭିନ୍ନ ଆମ ଅନୁଷ୍ଠାନର ମେମ୍ବରମାନେ ସମସ୍ତେ ଥିଲେ। ଆଉ ସେଠାରେ ପଣା ବଣ୍ଟନ ଆଉ ଟଙ୍କତୋରାଣି ବଣ୍ଟନ କାର୍ଯ୍ୟକ୍ରମ ହେଉଥିଲା। ସେଠାରେ ପ୍ରବଳ ଖରା, ଖରାର ଉତ୍ତାପରୁ ରକ୍ଷା କରିବା ପାଇଁ ଦୁଇ ଟ୍ରଷ୍ଟ ମିଶିକିରି ଏସବୁ କାର୍ଯ୍ୟକ୍ରମ କରିଥିଲେ। ତେଣୁ ମହାବିନାୟକ ଟ୍ରଷ୍ଟ ତାଙ୍କ ସହିତ ମିଶିକିରି ସେଠାକୁ ଯାଇକରି ତାଙ୍କର ଯେଉଁ ସମ୍ପାଦକ, ନିର୍ଦ୍ଦେଶିକା, ସହଯୋଗିତା ଆଉ ସମସ୍ତେ ମିଶିକିରି ଆଉ ରମେଶ ବାବୁ ଆମର ଯିଏ ଟ୍ରଷ୍ଟର ମେମ୍ବର, ସମସ୍ତେ ମିଶିକିରି ସେଠାରେ ଯାଇ ପଣା ବଣ୍ଟନ କାର୍ଯ୍ୟକ୍ରମ କରି ପଞ୍ଚୁଦୋଳ ଏବଂ ମେଳଣ ଉପଭୋଗ କରି ନିଜେ ଆନନ୍ଦ ପାଇଥିଲେ।
ଆଜ୍ଞା, ସମୃଦ୍ଧି ଆଉ ମହାବିନାୟକ ମିଶିକିରି ଆମେ ଦେଖିଲୁ ଯେଉଁ ପ୍ରବଳ ଖରାରେ ଯେଉଁମାନେ ବୁଲୁଥିଲେ, ଭକ୍ତମାନେ ଥିଲେ, ତ ସେମାନଙ୍କୁ ଜଳ ଛିଞ୍ଚନ କରାଯାଉଥିଲା ସ୍ପ୍ରେ ମାଧ୍ୟମରେ। କ'ଣ କହିବେ ଆପଣ?
ହଁ, ସେଟା ପ୍ରବଳ ଖରା, ପ୍ରବଳ ଖରା ଉତ୍ତାପରୁ ଲୋକମାନେ ଆସିକିରି ସେମାନଙ୍କର ଫେଣ୍ଟ ହେଇଯାଉଥିଲେ ବା ମୁଣ୍ଡ ବୁଲେଇ ପଡ଼ିଯାଉଥିଲେ। ପାଣିର ଅଭାବରୁ ସେମାନେ ପାଣି ଲାଇନରେ ଯେତେବେଳେ ଆସୁଥିଲେ, ସେମାନେ ପାଣି ପାଇପାରୁନଥିଲେ। ତେଣୁ ଆମ ଦୁଇ ଟ୍ରଷ୍ଟ ଅନୁକୂଳରେ ସେମାନେ ପଣା ବଣ୍ଟନ କରୁଥିଲେ, ପାଣି ଛିଞ୍ଚୁଥିଲେ ଏବଂ ସେମାନଙ୍କୁ ଗାମୁଛାରେ ବରଫ ଦ୍ୱାରା ସମସ୍ତଙ୍କୁ ପୋଛାପୋଛି କରି ଆଉ ଫାଷ୍ଟ ଏଡ଼୍ର ସୁବିଧା ମଧ୍ୟ ଥିଲା। ସେମାନେ ଫାଷ୍ଟ ଏଡ଼୍ ସୁବିଧାରେ କିଏ ଖଣ୍ଡିଆ ଖାବରା ହେଲେ ମଧ୍ୟ ସେମାନଙ୍କର ଗୋଡ଼ ଯେଉଁଗୁଡ଼ାକ ଖଣ୍ଡିଆ ହେଇଥିଲା, ଫାଷ୍ଟ ଏଡ଼୍ ସୁବିଧାରେ ସେମାନଙ୍କୁ ସେବା ମଧ୍ୟ କରାଯାଉଥିଲା। ଏସବୁ କାର୍ଯ୍ୟକ୍ରମ ଦୁଇ ଅନୁଷ୍ଠାନ ମିଶିକିରି।
ଏ ଶ୍ରେୟ କାହାକୁ ଦେବେ ଆପଣ?
ଏ ଶ୍ରେୟ ବିଶେଷତଃ ଦେବି ସମୃଦ୍ଧି ସେବା ଟ୍ରଷ୍ଟ ଏବଂ ମହାବିନାୟକ ସେବା ଟ୍ରଷ୍ଟ। ତା ଛଡ଼ା ଆମର କୁନା ମିଶ୍ର ଆଉ ମୀନା ପ୍ରଧାନ ଆଉ ରାକେଶ ବାବୁ, ଏମାନଙ୍କ ସହଯୋଗିତାରେ ଏସବୁ କାର୍ଯ୍ୟକ୍ରମ ଭଲ ଭାବରେ ହୋଇପାରିଛି।